ପ୍ରଥମ ଓ ଦ୍ୱିତୀୟ ପାଳି ଭଳି ଚୈତ୍ର ମାସର ତୃତୀୟ ମଙ୍ଗଳବାର ଅବସରରେ ସାହି ବସ୍ତି ମାନଙ୍କରେ ମା ମାଉସୀଙ୍କ ଦ୍ୱାରା ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପନ୍ଥେଇ ପୂଜା ସମ୍ପନ୍ନ ହୋଇଛି। ଚତୁଷ୍କୋଣାକାର କୋଠି ମଧ୍ୟସ୍ଥ ଗର୍ତ୍ତରେ ପଣା ଢାଳି ବିଭିନ୍ନ ଫଳ ଓ ପୁଷ୍ପ ଦ୍ୱାରା ପୂଜା ଚାଲିଥିବା ସମୟରେ ବ୍ରତଚାରିଣୀ ମାନଙ୍କ ହୁଳହୁଳି ଧ୍ୱନିରେ ବାତାବରଣ ମୁଖରିତ ଏବଂ ଝୁଣା ଓ ସୁଗନ୍ଧରେ ଧୂଆଁରେ ସୁବାସିତ ହୋଇଉଠିଥିଲା। ତୃତୀୟ ପାଳିରେ ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ରର ବିଭିନ୍ନ ଦେବୀପୀଠ, ଜାଗାଘର ଓ ଗୃହସ୍ଥ ପରିବାରମାନଙ୍କରେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଥିବା ବେଳେ କାକଟପୁରର ପ୍ରସିଦ୍ଧ ମା ମଙ୍ଗଳାଙ୍କ ପୀଠରେ ଆୟୋଜିତ ପ୍ରସିଦ୍ଧ ଝାମୁଯାତ୍ରାର ଦର୍ଶନ ପାଇଁ ସେଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ତୃତୀୟ ଝାମୁଯାତ୍ରା ପାଳି। ଏହି ପାଳି ଯାତ୍ରାରେ ସାଧା ମହିଳାମାନେ ମାଙ୍କ ପାଖରେ ଆସି ପୂଜା ଅର୍ଚ୍ଚନା କରିଥାନ୍ତି। ଘାଟରେ ଘାଟ Mangala, ବାଟରେ ବାଟ Mangala. ଆଜି ହେଉଛି ମା ମଙ୍ଗଳାଙ୍କର ଚୈତ୍ର ମାସ ଝାମୁଯାତ୍ରା ତୃତୀୟ ପାଳି। ସାଧା ମହିଳାମାନେ ମାଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଘରର ସମ୍ମୁଖ ଭାଗରେ ଗର୍ତ୍ତ ଖୋଳି ପଣା ଦେଇଥାନ୍ତି ଏବଂ ମାଙ୍କୁ ପନ୍ଥୀ ରୂପେ ପୂଜା କରିଥାନ୍ତି ଏହି ଚୈତ୍ର ମାସରେ। ଏବଂ ମାଙ୍କର ସମସ୍ତ ରୀତିକାନ୍ତି ସରିଯାଇଛି ରାତ୍ରରୁ। ସକାଳ ଭୋରରୁ ମାଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ସକାଳ Vallabh ନୀତି ଏବଂ ସକାଳ ଧୂପ ନୀତି ସରି ଭକ୍ତମାନେ ଧାଡ଼ିରେ ଦର୍ଶନ କରୁଛନ୍ତି। ଏବଂ ମାଙ୍କର ଦ୍ୱିପହର ସମୟରେ ମାଙ୍କର ଘଣ୍ଟପାଟିଆ ନୃତ୍ୟ ହେବ। ସୁଦୂର ଶାରଳା ମନ୍ଦିରରୁ ଆସିଥିବା ଝଙ୍କଡ଼ର ପାଟୁଆମାନେ ମାଙ୍କ ପାଖରେ ସୁଦୂର ପାଟୁଆ ନାଚ କରିବେ। ଏବଂ ମାଙ୍କର ଗୋଟେ ଗୁପ୍ତ ନୀତି, ରାତ୍ର ମଧ୍ୟରାତ୍ରରେ ମାଙ୍କର ନୀତି ହୁଏ, Kalika ନୃତ୍ୟ ହୁଏ। Kalika ନୃତ୍ୟ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଥାନ୍ତି, କାହିଁକି ନା ଏଇ ଚୈତ୍ର ମାସ ତୃତୀୟ ପାଳିରୁ ମାଙ୍କର Kalika ନୃତ୍ୟ ପରିବେଷଣ କରାଯାଇଥାଏ।